ବର୍ତ୍ତମାନ ଆମେ ରାଜବାଟୀ ଦର୍ଶନ ଅଭିମୁଖେ ଯାଉଛନ୍ତି। ଦେଖନ୍ତୁ, ଭଗ୍ନ ଅବସ୍ଥାରେ ରାଜବାଟୀ ଦୁର୍ଗ। ସୁନ୍ଦର ରାଜା ରାଜଉଆସ, ଯିଏକି ଦୁଇ ମହଲା କହିଲେ ହେବ, ପୁରା ଦୁଇ ମହଲା ଉପରେ। ଏଇଟା ତଳ ମହଲା, ଏଇଟା ଉପର ମହଲା। ଭଗ୍ନ ଅବସ୍ଥାରେ ଭାଙ୍ଗିଗଲାଣି ଆଠଗଡ଼ ମହାରାଜାଙ୍କର ଦୁର୍ଗ। ମାନେ ରାଜବାଟୀ ଭଳିଆ ପୁରା ହେଇଥିଲା ଆଉ ପୁରା ଗୋଲାକାର ଭଳିଆ, ମାନେ ଉପରକୁ ଦେଖିଲେ ଜଣାପଡ଼ୁଛି ଏଇଟା ଗୋଟେ ଗୋଲାକାର ଘର ଭଳିଆ। ସୁନ୍ଦର, ବଢ଼ିଆ। ଏଇଠି ବିଭିନ୍ନ ବଖରା ଅଛି। ରାଜାଙ୍କର ବଖରା, ଏଟା ଶୋଇବା ଘର, ପୁରା ସବୁ ଭରପୁର ହେଇକି ଅଛି। ଏଇଟା ରାଜାଙ୍କର ମନ୍ଦିର। ରାଜା ପୂଜା କରୁଥିଲେ ଏଇଠି ସକାଳୁ ଉଠି। ଆଉ ଏଇଟା ଦୁଇ ବଖରା ଯୋଉ, ଆମେ ଏବେ ଉପର ବଖରାକୁ ଯିବା। ଉପର ବଖରା କେତେ ସୁନ୍ଦର, କେତେ।